ହ୍ୟାଲୋ ଦୋସ୍ତ, welcome back to my new vlogs. Finally ଆଜିର ଲୁକ୍ଟା ଦେଖୁଥିବେ, ଏଇଟା ହେଉଛି ଗାଁ ଲୁକ୍। ଜଷ୍ଟ ଏବେ ଘରେ ଯେହେତୁ ବାରିଆଡ଼େ ରୋଷେଇ ଆଜି ହେଇପାରୁନି, କାରଣ ବର୍ଷା ପାଗ ଚାଲିଛି। ଦେଖନ୍ତୁ ଘରେ ଆମର କେମିତି ରୋଷେଇ ଆମର ବୋଉ ଆରମ୍ଭ କରିଛି ଏବେ। କାଲି ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ନେଇକି ଆସିଲି। ଦେଖନ୍ତୁ, ପାଗଟା ପୁରା ମେଘୁଆ ପାଗ, ସେଥିପାଇଁ ସବୁ ଏଠୁ ଆସିକି ପରିବାପତ୍ର ଆସି ଥୁଆ ଆଜି କଷା। କ'ଣ ବୋଉ ରୋଷେଇ?
ଟିକେ ଖାଇଥାନ୍ତି, ଘିନି ଆଣିଥାନ୍ତୁ।
କେଉଁଠୁ?
ସେ ତଳ ଘରଟି ଅଛି, ଆଗେ ଘୋଡ଼ି ଯାଉଛି।
ଆଜି କଷା କରିବୁ, ପଖାଳ କିଏ ଖାଇବ?
ପଖାଳ ଖାଇ ତୁ ଖାଇ ଦେଇଥିଲେ, ଖାଇ ଦେଇଛି ଭଲ।
କହୁନୁ।
ସେଇଥିପାଇଁ।
ମୁଁ କ'ଣ କରିବି କହୁନୁ?
ସେ ଟିକେ ଛାଲିଟା ଟିକେ ଘିନି ଆଣୁ।
କୋଉଠୁ?
ସିଡ଼ିଆରୁ।
ସାଙ୍ଗମାନେ, ମେଘୁଆ ପାଗକୁ ଜଷ୍ଟ ଯାଇଥିଲି ମୁଁ, ଭାଇ କହିଲେ ଟିକେ ଚୁଡ଼ା ଭଜା ଭଲ ଭାଜିବା। ଚୁଡ଼ା ଏବେ ଜଷ୍ଟ ଭଜା ହେଉଛି। ପିଆଜ ଚୁନ ଚୁନ ହେଇ କଟା ହେବ, ତାପରେ କଞ୍ଚା ଲଙ୍କା ପଡ଼ିବ, ମିକ୍ସଚର୍ ପଡ଼ିକି ଭଲ ଟିକେ ଛୁଙ୍କ ଦିଆହେଇକି ଭଜା ଟିକେ। ଚାଲନ୍ତୁ, ଚୁଡ଼ା ହେଇଗଲାଣି। ଦେଖନ୍ତୁ, ତେଲଟା ପକାଇବା ଟିକେ। ଏଇଟା ମସଲା ଷ୍ଟାର୍ଟ, ଶୁଖିଲା ଲଙ୍କା ପଡ଼ିବ। ଫାଇନାଲ୍ ଦେଖନ୍ତୁ, ପିଆଜ ପଡ଼ିଗଲା, ଚୁଡ଼ା ଭଜା ହେଇକି ରେଡ଼ି ହେଇଅଛି। ଚୁଡ଼ା ଭଜା ହେଲା ପରେ ଭଲ ମୋତେ ଖିଆଟା ହେଲା ଏବଂ ଭଲ ଲାଗିଲା। ଏଇଟା ହେଉଛି ଡେଲି ଲାଇଫ୍ ଗାଁର, କେମିତି ସବୁ ବିତୁଛି। ତାପରେ ବୁଲାବୁଲି କଲେ ଆଉ ସବୁ ଭିଡ଼ିଓ ଅପଲୋଡ଼ ହେବ। ଏମିତି କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।